ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଗୋଟେ ସୁନ୍ଦର ଆଇଟମ୍ କରିବାକୁ ଯାଉଛି, ତ କୋବି ମଞ୍ଚୁରିଆନ୍। ତ ଆପଣଙ୍କ ଏରିଆରେ କ'ଣ କୁହାଯାଏ ମୁଁ ଜାଣିନି, ତ ଭିଡ଼ିଓ ଶେଷରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମଞ୍ଚୁରିଆନ୍ କ'ଣ ପାଇଁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ତ ମଞ୍ଚୁରିଆନ୍ ପାଇଁ ଆମେ କିଛି କୋବି ନେଇଛୁ। ତ କୋବିକୁ ମୁଁ ଆଗରୁ ଲୁଣ ଗୋଳେଇକି ତ ପାଣି କାଢ଼ି ଦେଇଛି, ତ ଚୁପୁଡ଼ି ନେଇଛି। ତ ତା ପାଇଁ ଦରକାର କିଛି ସାଦା ଲୁଣ, ଆଉ ଲୁଣ ପକେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତ କିଛି ଇଏ ଆମର କଲର୍ ଲଙ୍କା ଗୁଣ୍ଡ ଦେବା, ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଟା ଆମ ଦେଶୀ ଲଙ୍କା ଗୁଣ୍ଡ, ଆଉ କିଛି ଦରକାର ନାହିଁ। ଏଠି ଆମର ମଇଦା, କର୍ଣ୍ଣଫ୍ଲାୱାର, ଅଦା ରସୁଣ ଛେଚା ଆଉ ଟମାଟୋ ସସ୍, ଏଇଟା ଆମର ସୋୟା ସସ୍, ଆଉ ଟିକେ କଲର୍। ଆଉ ଯଦି କଲର୍ ଯଦି ଦରକାର ନେବେ, ନହେଲେ ନାହିଁ। ଆଉ କିଛି ପିଆଜ, ଆଉ କିଛି କ୍ୟାପ୍ସିକମ୍, ଆଉ କଟା ରସୁଣ, ଏଠି କଞ୍ଚା ଲଙ୍କା। ତ ଚାଲନ୍ତୁ ଆମେ କେମିତି ପ୍ରସ୍ତୁତି କରୁଛେ ଦେଖେଇବି। ତ ପ୍ରଥମେ ଆମେ ଅଦା ରସୁଣକୁ ଛେଚା ପକାଇଦେବା ଏଥିରେ। ଏଥିରେ କିଛି ଏଟା ଆମର ତୀଖା ଲାଲ ଦେବା କଥା, ଏଟା ତୀଖା ଲାଲ ନୁହେଁ, ମାନେ କଲର୍ ଆସିବ। ତ କିଛି ହଳଦୀ ଗୁଣ୍ଡ ଦେବା, ତ ଦେଶୀ ଲଙ୍କା ଗୁଣ୍ଡ, ତ ଜିରା ଗୁଣ୍ଡ ଦେବା। କିଛି କଲର୍ ଦେବା। ତ ଭଲସେ ଗୋଳେଇ ଦେବେ। ଆଉ ଟିକେ ଦରକାର ହେଲେ ପକେଇଦେବା। ତ ଜମା ବିଲକୁଲ ପାଣି ଦେବେନି, କାହିଁକିନା ପାଣି ଦେଲେ ତାର ଜମା ଠିକ୍ ଆସିବନି, ପାଣିଆ ହେଇଯିବ। ତ ଆ ଦେହରେ କିଛି ଦେବା କର୍ଣ୍ଣଫ୍ଲାୱାର। କିଛି ମଇଦା ଦେବା। ସେଟା ବର୍ତ୍ତମାନ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ପାଣି ପୁରା ତା ଦେହରେ ଅଛି, ପୁରା ଠିକ୍ସେ ହେଇଯିବ। ତ ଦେଖନ୍ତୁ, ଆମର ପୁରା ସବୁ ଭଲସେ ଗୋଳେଇ ଦେଇଛି। ତ ଏବେ ତାକୁ ଆମେ ଛୋଟ ଛୋଟ ଗୁଲି କରିନେବା, ଯେଉଁଟା ମଞ୍ଚୁରିଆନ୍ ସାଇଜ୍। ତ ସାଙ୍ଗେ ସାଙ୍ଗେ, କାହିଁକିନା ତେଲରେ ପକେଇ ହେବନି, ଆଗୁଆ ଗୋଳେଇ ଦେଲେ ଠିକ୍ ହେବ। ଜମା ପାଣି ହାତ ହେବେନି, ପାଣି ହେଲେ ପୁରା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ବର୍ତ୍ତମାନ ଗୁଲି କରିନେଇଛୁ ମଞ୍ଚୁରିଆନ୍। ଖାଲି ଏବେ ତେଲ ତାତିଗଲା ପରେ ତାକୁ ଆମେ ଛାଙ୍କିବୁ। ତ ଏମିତି ଗୋଲ କରିନେବା, କାହିଁକିନା ଯଦି ଆମେ ତେଲଟା ଗରମ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଗୋଲ କରୁଛୁ ତ ଛାଙ୍କି ହେବନି, ସେଥିପାଇଁ ଆମେ ଆଗୁଆ ଗୋଲ କରିନେବୁ। ଚାଲନ୍ତୁ ଛାଙ୍କ। ଆମେ କରେଇ ନେଇଛୁ, କରେଇରେ ତେଲ ଦେଇଦେବୁ। ତ ବର୍ତ୍ତମାନ ତେଲ ତାତି ହେଇଛି, ତ ପକେଇକି ଆମେ ଦେଖିବା। ଦେଖନ୍ତୁ, ତାତି ହେଇଛି ପୁରା। ଏମିତି ଗୋଲ କରି ରଖିଥିଲୁ ବୋଲେ ଆମେ ସାଙ୍ଗେ ସାଙ୍ଗେ ପକେଇଦେଲୁ। ବର୍ତ୍ତମାନ ଟିକେ ଆମେ ତାକୁ ଖୁସୁଣି ମାରିଦେବା, କାହିଁକିନା ଚଟୁରେ ମାରିଲେ ଭାଙ୍ଗି ଭୁଙ୍ଗା ଯିବ, ସେଥିପାଇଁ ଆମେ ଖୁସୁଣି ମାରିନେବା। ହାଲକା ଜାଳ ଦେବେ, କାହିଁକିନା ଭିତରଟା କଞ୍ଚା ରହିଯିବ ଯଦି ବହୁତ ସ୍ପିଡ଼ ଜାଳ ଦେଇଦେବେ। ସେଥିପାଇଁ ଆମେ ହାଲକା ଜାଳ ଦେଇକି ତାକୁ ଭାଜିଦେବା। ଦେଖନ୍ତୁ, ଆମର ପୁରା ହେଇ ଆସି, ମାନେ ହେଇ ଆସିଲାଣି। ଜାଳ ଟିକେ ଅଧିକ ହେଇଯିବାରୁ ଟିକେ ନାଲି ନାଲି ପଡ଼ି, ସେଥିପାଇଁ ଆମେ ଜାଳ କମେଇଦେଲୁ। ତ ବର୍ତ୍ତମାନ ଆମର ଦେଖନ୍ତୁ ହେଇ ଆସିଲାଣି, ପୁରା କେତେ ସୁନ୍ଦର ଭାବରେ ହେଇଗଲାଣି। ଆମେ ତାକୁ ଛାଙ୍କିଦେବୁ। ଛାଡ଼ିଦେବା। ଯେମିତି।
ସେ ଆଗ ଭଳି ପକେଇଥିଲେ, ପୁଣି ଏବେ ସେମିତି କରିବେ। ତ ବର୍ତ୍ତମାନ ଆମ କରେଇ ତାତି ହେଇଛି। ତ ବର୍ତ୍ତମାନ ଆମେ ତାକୁ ତେଲ ଦେଇଦେବା କିଛି କରେଇରେ। ତ ତେଲ ତାତିଗଲା ପରେ ଆମେ କିଛି କଟା ରସୁଣ ରଖିଛେ, ପକେଇଦେବା। କଟା ପିଆଜ ଦେଇଦେବା। ତ ବେଶୀ ଭାଜିବେନି, ଅଧା ଭଜା କରିବେ। ତାପରେ କିଛି କଞ୍ଚା ଲଙ୍କା କଟା ରଖିଦେବେ, ପକେଇଦେବା, ଟିକେ ରାଗ ଲାଗେ। କ୍ୟାପ୍ସିକମ୍ ଦେଇଦେବା। ତ ଆପଣମାନେ ବି କରନ୍ତୁ ପୁରା ଘରୋଇ ଉପାୟରେ। ତ କ୍ୟାପ୍ସିକମ୍ ପକେଇ ଦେଇଛି। ତ ତାକୁ ପୁରା ଭାଜିବେନି, ତ ଅଧା ଭଜା କଲେ ତ ଭଲ ଲାଗେ। ତ ଥରେ ବନେଇ ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋୟା ସସ୍ ଦେବା, ଆଉ ଟିକେ ଦେଇଦେବା। ହେଇଗଲା ପରେ ଆମେ ଟମାଟୋ ସସ୍ ଦେବା, ଆମେ ଗ୍ରେଭି ବନେଇବା ମଞ୍ଚୁରିଆନ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ମଇଦା ଟିକେ ଦେଇ ଦେଇଛେ, କାହିଁକିନା ପାଣି ମାନେ ଗ୍ରେଭିଟା ବନେଇବା। କିଛି ରଖିବେନି ବି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ଦେବା। ତ ତାପରେ ତା ଦେହରେ କିଛି ଦେଇଦେବା, ଟିକେ ହଳଦୀ ଦେଇଦେବା, ଟିକେ ଘରେ ଲଙ୍କାଗୁଣ୍ଡ ଦେଇଦେବା, ଟିକେ ଆମର କାଶ୍ମୀର ରେଡ଼୍ ଚିଲି ଦେଇଦେବା ଆଉ ଟିକେ ଜିରା ଗୁଣ୍ଡ ଦେଇଦେବା। ବେଶୀ ମସଲା ଦେବେନି। ତ ଅନୁସାରେ ଲୁଣ ଦେବା। ତ ଲୁଣ ଦେଇଦେଲେ ଖାଲି ଏଇ ଗ୍ରେଭି ପାଇଁ ଆମେ ଦେବା ଲୁଣ। ତ ଗ୍ରେଭି ଆମର ତ ହେଇ ପ୍ରସ୍ତୁତି। ବର୍ତ୍ତମାନ ଆମେ ଯେଉଁ ମଞ୍ଚୁରିଆନ୍ ରଖିଥିଲେ, ତ ଦେଇଦେବା। ତ ଆମର ତ ହେଇଛି। ତାପରେ ଆମେ କିଛି ଧନିଆ ପତ୍ର ଦେଇଦେବା। ପୁରା ଦୋକାନୀ ଭଳି ପୁରା ହେଇଯାଇଛି। ତ ଦେଖିଲେ ତ ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ମୁଁ ପୁରା ମଞ୍ଚୁରିଆନ୍ ପୁରା ରେଡ଼ି କରିଦେଇଛି, ପୁରା ଗାର୍ନିସିଂ କରିଦେଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ଆଉ ଲାଗିଲା ଭିଡ଼ିଓ ମାଧ୍ୟମରେ ଜଣେଇବେ, ଆଉ କିଏ କିଏ ବନେଇଛି ତ ମୋତେ କହିବେ। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।